କଣ ଭୟ କରୁଛ ସେଇ ପାପିଷ୍ଠ ଦଶାନନକୁ ମା? ଆରେ ନାଇଁ ମାତା, ମୋର କିଛି ବି କରିପାରିବ ନାହିଁ ସେଇ ଚୋର ଲମ୍ପଟ ପାପିଷ୍ଠ ଦଶାନନ। ଆରେ ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଛାର ନାରୀ ଚୋର ପାପିଷ୍ଠ ଦଶାନନ କି କରିବ ମୋର ମା? ତୁମେ ମନରେ କିଛି ଭାବନ୍ତୁ ନାହିଁ ମାତା। ବସ ମୋର ସ୍କନ୍ଧେ, ନେଇଯିବି ପ୍ରଭୁଙ୍କ ନିକଟେ।
ନାଇଁ ନାଇଁ ପୁତ୍ର ହନୁମାନ।
ମା।
ପୁତ୍ର,
ମାତା।
ନ ଛୁଇଁବି ଅନ୍ୟ ଅଙ୍ଗ।
ମା।
କରିଛି ଶପଥ।
ଏ କଣ କହୁଛ ମାତା?
ଜଗତି ରଟିବି ନିନ୍ଦା, ହେବି ରଘୁନାଥ।
ମା।
ହନୁରି ହେବି ରଘୁନାଥ। ଆଣିଲା ଚୋରାଇ ମୋତେ ପାପିଷ୍ଠ ରାବଣ, ତୁହି ଯଦି ନେବୁ ରହି ବଟି ପ୍ରଭୁ ଟାଣ ହନୁରି, ବଟି ପ୍ରଭୁ ଟାଣ। କଣ୍ଟ ଦେଇ ଯାଇଅଛି ରାଜା ଦଶାନନ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ ହନୁରି, ଶ୍ରୀରାମ ଲକ୍ଷ୍ମଣ। ଖଡ଼ଗେ ହାଣି ନେବ ପ୍ରାଣ, କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ ପ୍ରଭୁ ପାଶ ହନୁରି, କୁହ ପ୍ରଭୁ ପାଶ।
ନାଇଁ ମାତା, ନାଇଁ। ମାତା, ତେବେ ଠିକ ଅଛି ମା, ଆପଣଙ୍କର ଆଦେଶ ମୁଁ ନିଶ୍ଚିନ୍ତ ପାଳନ କରିବି, କିନ୍ତୁ ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ରେ କିଏ କହେ ତୁମ୍ଭକୁ ଅସତୀ ବୋଲି? ନାହିଁ ମାତା, ତୁମେ ଅସତୀ ନୁହଁ। ରେ ତୁମେ ତ ହିଁ ମୋର ପ୍ରଭୁଙ୍କର ପତିବ୍ରତା ନାରୀ। ଇଏ ନ କାନ୍ଦ ନ କାନ୍ଦ ହେ ଜନନୀ ଗୋ ମୋର, ହେ ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା।
କାନ୍ଦ ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାର ଯେତେ ଦିନ ପ୍ରଭୁ ଥିବି, ତୁମେ ସତୀ ବୋଲାଇବ। ମାତା, ମୁଁ ଆପଣଙ୍କ ଆଦେଶ ମାନି ଚାଲିଯିବି ମା, କିନ୍ତୁ ଯେତେବେଳେ ଯିବି ମତେ ତ ପ୍ରଭୁ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ପୁତ୍ର,
ମୁଁ ପଣ କରିଛି ମା, କି ଉତ୍ତର ଦେବି ମୁଁ? ଆରେ କି ସଂକେତ ଦେଖାଇ ମୋ ପ୍ରଭୁଙ୍କର ଆତ୍ମାକୁ ମୁଁ ସାନ୍ତ୍ୱନା ଦେବି? ଆଉ କି ଦେଖି ମୋର ପ୍ରଭୁ ଅଯୋଧ୍ୟା ଠାକୁର ମତେ ବିଶ୍ୱାସ କରିବେ ମା? ଇଏ ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ। ସଂକେତ ଦେଖିଣ ମୋ ପ୍ରଭୁ ନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ। ଯିବାବେଳେ ପୁତ୍ରକୁ ଏଭଳି ଏକ ସଂକେତ ଦିଅନ୍ତୁ ମା, ଯେଉଁ ସଂକେତ ଦେଖିଲେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମତେ କରିବେ ବିଶ୍ୱାସ। ସେଇ ସଂକେତ ଦିଅନ୍ତୁ ମାତା।
ପୁତ୍ର,
ସେଇ ସଂକେତ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
ହନୁମାନ, କେଉଁ ସଂକେତ ଦେବି ମୁଁ? କି ଦେବି ସଂକେତ ଅଛି ମୋ ପାସର, ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ। ଦିଅନି ପ୍ରଭୁଙ୍କ ପାସର।
ପୁତ୍ରର ଜୀବନ ଆଜି ଧନ୍ୟ ହୋଇଗଲା ମା। ଆଜି ଆପଣଙ୍କର ଦର୍ଶନ ମିଳି ଏ ପୁତ୍ରର ଜୀବନ ଆଜି ଧନ୍ୟ ମା। ଏବେ ମୋତେ ବିଦାୟ ଦିଅନ୍ତୁ ମାତା, ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା।
ନିଅ ପୁତ୍ର।
ଦିଅନ୍ତୁ ମା।
ଜୀବନ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ମଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ। ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖି ପବନ ସେଇ ସ୍ୱପ୍ନ ଦିଏ କାଇଁ ଖୁସି। ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖି ପବନ ସେଇ ସ୍ୱପ୍ନ ଦିଏ କାଇଁ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପୁତ୍ର, କି ବିପଦ ପଡ଼ିଅଛି ପୁତ୍ର, କୁହ ମୋ ଘର।
ମତେ କ୍ଷମା କରନ୍ତୁ ମା। ମାତା, ମତେ କ୍ଷୁଧା ଲାଗେ ମା।
ପୁତ୍ର,
ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ପକ୍ୱ ଫଳ ମୁଁ ହିଁ କରିବି ଆହାର ମା।
ପୁତ୍ର,
ମନା କରନ୍ତୁ ନାହିଁ ମାତା। ଯେତେବେଳେ ଆସିଥିଲି ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ଶପଥ କରିଥିଲି ମୋ ସପ୍ତବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ଜଗତ ଜନନୀ ମାତା ସତୀର ସନ୍ଧାନ ମତେ ନ ମିଳିଛି ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ ନା କରିବି ଭୋଜନ ମା। କ୍ଷୁଧା ଲାଗେ ମା, ଆପଣଙ୍କ ଆଦେଶ ହେଲେ କିଛି ଫଳ ମୁଁ ହିଁ କରିବି ଆହାର।
ପୁତ୍ର।
ହଁ ମାତା, ମନା କରନ୍ତୁ ନାହିଁ।
ମୋହର ବଚନ ଏବେ ଶୁଣତୁ ପାବନୀ, ମଧୁବନେ ପକ୍ୱ ଫଳ ଖାଇ କ୍ଷଣି।
ମାତା।
ଯାଅ ଏବେ ବୀର ତୁହି ଏ ମଧୁବନକୁ, କିଛି ଫଳ ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ।
ଆପଣଙ୍କର ଆଜ୍ଞାକୁ ପାଳନ କରିବି ମା, କିନ୍ତୁ ଯିବାବେଳେ ଏ ପୁତ୍ରକୁ ଏତିକି କରୁଣା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ମାତା, ଏବେ ମତେ ବିଦାୟ ଦିଅନ୍ତୁ ମା, ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁମାନ। ଜୟ ଶ୍ରୀରାମ। ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଆସୁଛି ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ତୁମେ ସହାୟ ହୁଅ ପ୍ରଭୁ, ତୁମ ଭକ୍ତକୁ ତୁମେ ସହାୟ ହୁଅ।